ଶୁଣ ଶୁଣ।
রেডি করু, রেডি করু। একজন সহকারী যন্ত্রীকে লাঞ্চ নেওয়ার সময় ভিজিল্যান্স ধরছেন গো।
ବାବୁ ହେଲେ ଗ୍ରାମ୍ୟ ନିର୍ମାଣ ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀ ନରେଶ ଦାସ। ବିଲ୍ ପାସ୍ କରେଇଦେବା ପାଇଁ ଜଣେ ଠିକାଦାରକୁ ଲାଞ୍ଚ ମାଗିଥିଲେ। ଆରେ 10 କୋଟି ନୋର ବାପ, 1 ଲକ୍ଷ ଟଙ୍କା ଲାଞ୍ଚ ନେଲା ବେଳେ ଭିଜିଲାନ୍ସ ଯାତ୍ରା ଧରା ପଡି। ହେଲେ ଆଗରୁ ଆମେ ସେମିତି ନଉଛୁ ନା ଆଉ।
বিল পাস করার জন্য 1 লাখ টাকার লাঞ্চ, তবে তো বাবু প্রচুর খেয়ে থাকবে।
ଜଣେ ଠିକାଦାରଙ୍କର 7 ଲକ୍ଷ ଟଙ୍କାର ବିଲ୍ ସେଇ ବିଭାଗର ଆଗ ବାକି ଥିଲେ। ସେଇ ବିଲ୍ ପାସ୍ କରିବା ପାଇଁ ଠିକାଦାର ବାବୁ ନରେଶ ବାବୁଙ୍କ ପାଖକୁ ବାରମ୍ବାର ଦୌଡୁଥିଲେ। ହେଲେ ଯନ୍ତ୍ରୀ ବାବୁ ବିଭିନ୍ନ ବାହାନାରେ ଦିନ ଗୁଡେଇ ଗୁଡେଇ ଚାଲିଥିଲେ। ହେଲେ ନ ବୁଝି ପାରିଲେ ତ ଡେରି ହବ।
সে বিলতে কিছু অসুবিধা ছিল নাকি? এমনি বিলম্ব করার মানেটা কি?
ଏବେ ଦିନେ ସହକାରୀ ଯନ୍ତ୍ରୀ ବେଲେ ଯେ 1.5 ଲକ୍ଷ ଟଙ୍କା ଦେଲେ ବିଲ୍ଟା ଯାଇକି ପାସ୍ ହବ। ହେଲେ ଠିକାଦାର ବାବୁ ଏତେ ଟଙ୍କା ଦବା ପାଇଁ ଅରାଜି ହେଇଥିଲେ। ଶେଷରେ 1 ଲକ୍ଷ ଟଙ୍କାରେ ଡିଲ୍ଟା ଫାଇନାଲ ହେଇଥିଲା। କଥାରେ ନାଇଁ କି ବାପ, କାଖେ ଧରିଛନ୍ତି ଦାନ ଦକ୍ଷିଣା, ହିସାବ କରନ୍ତି ହେସ ମସିଣା ବୋଲେ।
ওটা নয় গো, কাখে ধরিଛନ୍ତି হেস মসিনা, হিসাব করନ୍ତି দান দক্ষিণা।
ଆଚ୍ଛା, ତା ଏକା।
লাঞ্চ কারবার জন্য ডিল হলো, এটা কি যন্ত্রী বাবুর বাপের টাকা?
ଏ ନେଇକି ଠିକାଦାର ଭିଜିଲାନ୍ସରେ ଜଣେଇ ଦେଲା ରେ ବାପ। ଯୋଜନା ମୁତାବକ କେମିକାଲ ବୋଲା 1 ଲକ୍ଷ ଟଙ୍କା ନେଇକି ଠିକାଦାର ବାବୁ ନରେଶ ବାବୁଙ୍କ ଅଫିସ ଆକା ଯାଇଥିଲା। ଆଉ ସେ ସବୁ ଟଙ୍କା ନରେଶ ବାବୁଙ୍କ ହାତରେ ଦେଲା ବେଳେ ଭିଜିଲାନ୍ସ ତାଙ୍କୁ ମାଟି ପକାଇଥିଲେ। ତାହେଲେ ଗେମ୍ ଓଭର ହେଇଗଲେ।
কি বাবা, তবে তো যন্ত্রী মশাইয়ের পিছনে খোলে গেল পুরো সাংঘাতিক।
ଭିଜିଲାନ୍ସ ଟିମ୍ ନରେଶ ବାବୁଠୁ ସମସ୍ତ ଲାଞ୍ଚ ଟଙ୍କା ଉଦ୍ଧାର କରିଥିଲେ। ତାପରେ ନରେଶ ବାବୁର ଅଫିସ ଚାମ୍ବର ଯାଞ୍ଚ ହେଇଥିଲା। ଆଉ ସେଇ ଯାଞ୍ଚରେ ସେ ଅଫିସରୁ ଆଉ 1,26,000 ଟଙ୍କା ନଗଦ ଏକା ମିଳିଥିଲେ। ହେଲେ ଏଇଟା ଜଷ୍ଟ ପୂର୍ବରୁ ଏକା ମିଳିଥିଲା ତ।
আজ টাকা পরে ମଧ୍ୟ অফিসতে অত টাকা মিলল, তবে তো এটা একটু রেগুলার ব্যাপার।
ତେଣୁ ସାବଧାନ ଆଜ୍ଞା, ଏମିତି ଅନେକ ଅଫିସର ଲାଞ୍ଚ ନେଇକି ଧନ ସମ୍ପତ୍ତି ମାନ ସମ୍ମାନ ଏକା ହରଉଛନ୍ତି। ଥରେ ଚୋରି ଧରା ପଡ଼ିଲା ମାନେ ବାକି ଜୀବନ ତକ ଚୋର ଅପରାଧୀ ଭାବରେ ବଞ୍ଚିବାକୁ ପଡ଼ିବ। ତେଣୁ ବେଲ ଥାଉ ଥାଉ ବାଟକୁ ଆକା ଫେରି ଆସନ୍ତୁ। କଥା ନାଇଁ କି ଅଧର୍ମ ରାସ୍ତାରେ ପଡ଼ିଲେ ଚାଟ, ମଥାରେ ଚାଲିବ ଧର୍ମ ବାଟ ବୋଲେ।
ওটা নয় গো, ଅଧର୍ମ ରାସ୍ତାରେ ଚାଲିଲେ ବାଟ, ମଥାରେ ପଡ଼ିବ ଧରମ ଛାଟ।
ସେଟା ଆଜ୍ଞା।